ଘାଇଁ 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 ଚଢ଼ି ପଲସର ଗାଡ଼ି ଉଡେଇ ନେବି ଗୋରି ଦାରିଙ୍ଗି ବାଡ଼ି। ଘାଇଁ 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 ଚଢ଼ି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଏଇଟା ଚାଲୁ ଛନ୍ଦା ମଜିକି ଚିକେନ ସହିତ ମୁର୍ଗା ଭାତ ହବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ବାହାରିଗଲୁ। କୁକୁଡ଼ା ମୁର୍ଗା। ବିଶ୍ୱାସ କରିବେନି, ଏ ଜଙ୍ଗଲ ଭିତରେ ମାନେ ଏତେ ଭୟଙ୍କର ଭିତରେ ଆମେ ଯାଉଛୁ ଏବେ ଜାଳ ଖୋଜିବା ପାଇଁ। ଜାଳ ଖୋଜା ସରିଲା ପରେ ରୋଷେଇ କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଲାଣି। କିନ୍ତୁ ସବୁଠାରୁ ବଡ଼ କଥା, ଏ ଯେଉଁ ଦେଖିପାରୁଥିବେ, ଏ ଏରିଆଟା ପୁରା ସୁନସାନ ଏରିଆ, ଯିବା ପାଇଁ କେତେ କଷ୍ଟ ହେଇଥାଏ ଖାସ କରି। ଆଉ ଜାଳ ଏବେ ରେଡ଼ି ହେଇଯାଇଛି ସାଙ୍ଗମାନେ, ଭାଇ ଗୋଟେ ବିଛଉଛନ୍ତି। ଘନି ଜଙ୍ଗଲ ଭିତରେ ଦେଖନ୍ତୁ, ଫିଷ୍ଟ ଚାଲିଛି ପୁରା କୁକୁଡ଼ା ଫିଷ୍ଟ। ଆପଣ କେଉଁ କେଉଁ ଏରିଆରେ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫିଷ୍ଟ ଆମ ଗାଁ କେତେ ଦୂର ଦେଖନ୍ତୁ ସାଙ୍ଗମାନେ, ହାଇ।
ନା, ମୁଁ ମାରିଦେବି ଯେ ସେପାଇଁ କିଛି ଆମର ପାଣିଟା ଗରମ ହଉ ଆଗରୁ କାହିଁ।
ମୁର୍ଗା।
ଗାଇସ୍, ବର୍ତ୍ତମାନ ଏଠି ଚିକେନ ଛଡ଼ା ଚାଲିଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଗାଁର ଶ୍ରମିକ ବର୍ତ୍ତମାନ ସାର ପକେଇ ଏଇଠି ଥକା ମେଣ୍ଟଉଛନ୍ତି। ଏପଟରେ ମାଛ ଧରା ଚାଲିଛି। ଦେଖନ୍ତୁ, ଏପଟର ମାଛ ଧରା ଚାଲିଛି ନା ବୁଲିବା ଚାଲିଛି ତ?
ଲୋକ କାହିଁକି?
ଆଚ୍ଛା, ହଁ କି ନା କହୁନା?
ହଁ ସାର୍, କହୁଛନ୍ତି ଯେତେବେଳେ ଆମେ ନଈ କୂଳରେ ଆମେ କ'ଣ କରିବୁ? ଆମେ ଗରିବ ଲୋକ।
ଚାଲିଛି ତ ମାଛ ଧରା। ସେପଟରେ ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି କାଶୀନାଥ। କାଶୀନାଥ ବାବୁ, କେତେ ବାଟ କଣ ଗଲା?
ଭାତ ଫୁଟିବ ତ।
ଫୁଟିବ ତ? ଆଉ ତମର କେତେ ସମୟ ଲାଗିବ?
5-10 ମିନିଟ୍ ଲାଗିବ। ଆଉ କୁକୁଡ଼ା ଛଡ଼ା ସରିଛି, ଏ କୁକୁଡ଼ା କଟା ହବ।
ଛୁରା ଛୁରା ହେଲା।
କିଏ?
ହଉଛି ନା?
ଆମେ ଏଇ ସେଠି ଛାଡ଼ିବି, ନାଳରୁ ଛାଡ଼ି ଦେଇଥିଲୁ 25-30 ଖଣ୍ଡ, ଭଲ ସାଇଜା ଭଳିଆ, 2 କିଲିଆ 1.5 କିଲିଆ।
ଆଉ ପିଆଜ ପଡ଼ିଯାଇଛି, ପିଆଜ ସହିତ ତେଲ। ରୋଷେଇଆ ଆମର ହେଉଛନ୍ତି ନନ୍ଦ କୁଳ ନନ୍ଦନ, ଯିଏକି ଜ୍ୟୋତିରଞ୍ଜନ।
ତାଙ୍କୁ ସହଯୋଗ କରୁଛନ୍ତି କାଶୀନାଥ।
ଭାଇ ଅଛନ୍ତି।
ସେଟା କଡ଼ା ଠିକ ହଉଛି ନା ଦେବେନି?
ବେଶୀ ଏପଟୁ ମାରିବୁନି ହେଲା।
ଟିକେ ସିଧା କରିଦେବ, ଆଉ ଟିକେ ଇଆଡ଼କୁ ଆସି ମତେ ଲାଗୁଛି।
ନା ନା ନା, ଜଳି ଯାଇ।
ବୁଲିବୁ ହେଲା ନା?
ଟେଷ୍ଟଟା କେମିତି ହେଲା? ଟମାଟୋ ପକେଇନି।
ଟମାଟୋ ଆଳୁଟା ପଡ଼ିଲା, ଟମାଟୋ ପକେଇନେ ଆଳୁଟା ସିଝିବନି।
ଠିକ ଅଛି।
ଯାଇକି
ଧରି ଧରି ଛୁଟା ଗାଡ଼ି ଟିକେ କର।
ବେଶୀ ଜୋର ମାନେ ଗୋଡ଼ି ପଛା ଦେଖି।
ହରିକା ଠିଆ ମାନେ ବସି
ଉଠ।
ବାସ୍, ସେତିକି ପାଣି ଢାଳିକି।
କୋଉଠି ତଳେ ବସୁ।